ପାକିସ୍ତାନ ପଠାଉଛି ଭାରତକୁ ବିଷ। ହାତରେ ନ ମାରି ଭାତରେ ମାରୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଦିନକୁ ଦିନ ଡ୍ରଗ୍ସ ବେପାର ବଢ଼ିବାରେ ଲାଗିଛି। ବହୁତ କଟକଣା ଏବଂ ଆଇନ ବିରୋଧୀ କଲେ ମଧ୍ୟ ଲୁଚା ଛପାରେ ବ୍ୟବସାୟ କରୁଛନ୍ତି ଡ୍ରଗ୍ସ ବେପାର। କାହିଁକି ଏଭଳି ଆଇନ ବିରୋଧରେ ଯାଉଛନ୍ତି ବେପାରୀ? ପାକିସ୍ତାନ ପଠାଉଛି ଭାରତକୁ ବିଷ, ଯେଉଁ ବିଷର କବଳରେ ଧୀରେ ଧୀରେ ପାକିସ୍ତାନର କବଳିତ ହେଉଛି ଆମ ଦେଶର ଶହ ଶହ ଯୁବପିଢ଼ି। ଏହା ଏକ ଧଳା ରଙ୍ଗର ଜହର, ଯାହାର ନାମ ହେଲା ଡ୍ରଗ୍ସ। ଏଭଳି କରି ଅନେକ ଲୋକଙ୍କର ଜୀବନକୁ ବିପଦରେ ପକାଉଛନ୍ତି ଡ୍ରଗ୍ସ ବେପାରୀ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ଆଶାରେ ଜୀବନରେ ଖେଳୁଛନ୍ତି ବେପାରୀମାନେ। ଏବେ ପୁଣି ଏକ ଡ୍ରଗ୍ସର ବେପାର ଚିତ୍ର ସାମ୍ନାକୁ ଆସିଛି, ଯାହା ଏବେ ସମସ୍ତ ପ୍ରକାର ରେକର୍ଡକୁ ଭାଙ୍ଗିବାରେ ସାବ୍ୟସ୍ତ ହୋଇଛି। ହଁ ଦର୍ଶକ ବନ୍ଧୁ, ଭାରତ ବିରୋଧରେ ପାକିସ୍ତାନ ଡ୍ରଗ୍ସ ଯୁଦ୍ଧରେ ବଡ଼ ଧରଣର ସଫଳତା ପାଇଛି। ଗୁଜରାଟରେ ଅନେକ ଥର ବିପୁଳ ପରିମାଣରେ ଡ୍ରଗ୍ସ ବେପାର ଜବତ ହୋଇଥିଲା, କିନ୍ତୁ ଏବେ ଜବତ ହୋଇଥିବା ଡ୍ରଗ୍ସର ପରିମାଣ ସବୁଠାରୁ ରେକର୍ଡ ଭାଙ୍ଗିଛି। ଏବେ ଗୁଜରାଟର ଉପକୂଳରେ ଜବତ ହୋଇଛି 2000 କୋଟିରୁ ଅଧିକ ଟଙ୍କାର ଡ୍ରଗ୍ସ, ଯାହାକୁ ବିକ୍ରୟ କଲେ ସାଧାରଣତଃ କୋଟି କୋଟି ଟଙ୍କା ମୂଲ୍ୟ ହେବ। ନୌସେନା ଏବଂ ନର୍କୋଟିକ୍ସର କଣ୍ଟ୍ରୋଲରେ ବ୍ୟୁରୋର ମିଳିତ ସହଯୋଗରେ ଜବତ ହୋଇଛି 3300 କିଲୋର ନିଶାଦ୍ରବ୍ୟ ଏବଂ 3300 କିଲୋଗ୍ରାମର ଡ୍ରଗ୍ସରେ ରହିଛି 3098 କିଲୋ ଚରସ, 158 କିଲୋର ମେଥାଫେଟାମିନ୍, 25 କିଲୋର ମର୍ଫିନ୍ ରହିଛି। ଏହା ସହିତ ଅନୁମାନ କରାଯାଇଛି, ଏହି ସବୁର ମୂଲ୍ୟ 2000 କୋଟିରୁ ଅଧିକ ଟଙ୍କା ହେବ। ଆରବ ସାଗରର ଜାହାଜ ଚଳାଚଳ ସୀମାରେ ହିଁ ସନ୍ଦେହ କରୁଥିବା ସେହି ଜାହାଜକୁ ନିଜ କବ୍ଜାକୁ ନେଲା ଭାରତୀୟ ନୌସେନା। ନୌସେନା ସଦାବେଳେ ସଜାଗ ରହିଥିବାରୁ ଏତେ ବଡ଼ ସଫଳତାକୁ ହାତେଇ ପାରିଛି ଭାରତ। ଏହା ହେଉଛି ଭାରତୀୟ ନୌସେନା ଏବଂ ଏନସିବିଆର ଏକ ବଡ଼ ସଫଳତା, ଯାହାକି ଜାହାଜ ଚଳାଚଳ ଉପରେ ନଜର ରଖୁଥିବା P-8 LRMR aircraft ଏବଂ ସର୍ଭେଲାନ୍ସ ବେଳେ ପ୍ରଥମ ଡ୍ରଗ୍ସ ନେଉଥିବା ଜାହାଜକୁ ଠାବ କରାଯାଇଥିଲା। ଯେତେବେଳେ ନୌସେନା ସୂଚନା ପାଇବା ପରେ ଜାହାଜ ପଠାଇ ଡ୍ରଗ୍ସ ଚାଳନା ଜାହାଜର ରାସ୍ତା ଅଟକାଇଥିଲା ଓ ପରବର୍ତ୍ତୀ ସମୟରେ ସେହି ଜାହାଜକୁ ସିଜ୍ କରିବା ସହିତ ସେଥିରେ ରହିଥିବା ସମସ୍ତ ପ୍ରକାର ବିଷକୁ ମଧ୍ୟ ଜବତ କରିଥିଲା ଏବଂ ଏହା ପାକିସ୍ତାନରୁ ହିଁ ଆସିଥିବ ବୋଲି ଅନୁମାନ କରାଯାଇଛି। ସେମାନଙ୍କ ଠାରୁ ଅଧିକ ତଦନ୍ତ କରିବା ପାଇଁ ସେମାନଙ୍କୁ ପୋଲିସର ହସ୍ତାନ୍ତର କରାଯାଇଛି। ଭାରତୀୟ ନୌସେନା ନର୍କୋଟିକ୍ସ ଏବଂ ସଫଳତାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଏତେ ମାତ୍ରାର ଡ୍ରଗ୍ସ ଜବତ ହେବା ଐତିହାସିକ ସଫଳତା ବୋଲି ଗୃହମନ୍ତ୍ରୀ କହିଛନ୍ତି। ଦେଶରେ ଡ୍ରଗ୍ସ କାରବାରକୁ ରୋକିବା ପାଇଁ ସରକାର ଚଲାଇଥିବା ଉଦ୍ୟମରେ ମହତ୍ୱପୂର୍ଣ୍ଣ ଯୋଗଦାନ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।